ସଂସଦ ଷଡ଼ଯନ୍ତ୍ର, କୁଆଡ଼େ ଗଲା ମାଷ୍ଟରମାଇଣ୍ଡ? ଲଲିତ ଝାର ଲାଷ୍ଟ ଲୋକେସନ ରାଜସ୍ଥାନ। ଅନୁପ୍ରବେଶ ପାଇଁ 6 ମାସ ତଳୁ ପ୍ଲାନ୍ କରିଥିଲେ ରେକି। 7 ଦିନିଆ ରିମାଣ୍ଡରେ ଗଲେ ଚାରି ଅଭିଯୁକ୍ତ। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କଲେ ପିଏମ୍। ପାର୍ଲାମେଣ୍ଟରେ ସୁରକ୍ଷା ତ୍ରୁଟି ଝଡ଼, ଆଲୋଚନା ଦାବିରେ ଅଡ଼ିଲେ ବିରୋଧୀ। ହଟ୍ଟଗୋଳ ପାଇଁ 15 ସାଂସଦ ସସ୍ପେଣ୍ଡ। ମାଲକାନଗିରିରୁ ବାହାରି କୋରାପୁଟରେ ପହଞ୍ଚିଲା ଲକ୍ଷ୍ମୀ। 234ଟି ପଞ୍ଚାୟତକୁ ଯୋଡ଼ିବ 63 ବସ୍ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଉଜ୍ଜଳ ହେଉଛି ବିକାଶର ଆଲୋକ। ଗାଁରୁ ବ୍ଲକକୁ ସହଜ ହେବ ଗମନାଗମନ। 5 ଟଙ୍କାରେ ଯାତ୍ରା କରିବେ ମହିଳା, ଛାତ୍ରଛାତ୍ରୀ ଓ ଦିବ୍ୟାଙ୍ଗ। ବସଷ୍ଟାଣ୍ଡ ପାଇଁ ଜମି ମଞ୍ଜୁର। ନିଜର ସମ୍ପତ୍ତି ଭାବିବାକୁ 5ଟି ଅଧ୍ୟକ୍ଷଙ୍କ ଅପିଲ। 24ରେ ପୁଣି ନବୀନ ସରକାର। ଜାତୀୟ ଗଣମାଧ୍ୟମ ସର୍ଭେରେ ବିଜେଡିକୁ ଜନସମର୍ଥନ। ଲୋକସଭା ଓ ବିଧାନସଭାରେ ଦଳ ହେବ ନମ୍ବର 1। ବିଜେଡି ନେତାଙ୍କ ଦମ୍ଭୋକ୍ତି, ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଅତୁଟ, ପୁଣି ଢାଳିବେ ଆଶୀର୍ବାଦ। ସମୀକ୍ଷକଙ୍କର ସମାନ ଆକଳନ। ବିଜେପିକୁ କଂଗ୍ରେସର କଡ଼ା ଟାର୍ଗେଟ। ତୃତୀୟ ସ୍ଥାନକୁ ଖସିବା ନେଇ ଭବିଷ୍ୟବାଣୀ। କଥା କମ୍, କାମ ବେଶୀ। ସ୍ୱପ୍ନ ନେଉଛି ବାସ୍ତବ ରୂପ। ଶତ ପ୍ରତିଶତ ପୂରଣ ହେଉଛି ପ୍ରତିଶ୍ରୁତି। ଦୂର ହେଉଛି ସମସ୍ୟା, ନୂଆ ରୂପ ନେଉଛି ଓଡ଼ିଶା। ଭିଜନ ମ୍ୟାନ୍ କାର୍ତ୍ତିକ ପାଣ୍ଡିଆନଙ୍କ କାମରେ ଶାସକ ବିରୋଧୀ ଖୁସ୍। ମୁଖ୍ୟମନ୍ତ୍ରୀଙ୍କ ବିକଶିତ ଓଡ଼ିଶା ଗଠନର ଅଭିଳାଷ ପୂରଣ ପାଇଁ ଦିନରାତି କାର୍ଯ୍ୟରତ। ସମର୍ପିତ ସେବାର ସଂକଳ୍ପ ଲାଗି ରାଜ୍ୟବାସୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ। ରାଜ୍ୟ ବିଜେପି କନଫ୍ୟୁଜ, ପ୍ରଧାନମନ୍ତ୍ରୀ ନା ଜଣେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ, କାହା କଥାରେ ଦଳୀୟ ନେତା? IT raid ନେଇ ମନମୋହନଙ୍କୁ ଲେନିନଙ୍କ କଟାକ୍ଷ। ପଚାରିଲା, ବିଜେପି ଶାସିତ ରାଜ୍ୟରୁ ଜବତ ଟଙ୍କା ବିଜେପିର କି? ବର୍ଷିଲେ ପ୍ରସନ୍ନ ଆଚାର୍ଯ୍ୟ। ସୁରଙ୍କ ଟାର୍ଗେଟ ବୌଦ୍ଧ ବିଡିପିଏଲ୍ରେ ପୁଣି IT raid. ଧୀରଜଙ୍କ ଗୁପ୍ତଧନ ଖୋଜୁଛି ଜିପିଆର୍। ବିଜେଡିକୁ 26 ପୁରି ଚାଲିବ 27। ଆସନ୍ତା 26ରେ ପ୍ରତିଷ୍ଠା ଦିବସ। କାଲି ଦଳର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସବୁ ନିର୍ବାଚନ ମଣ୍ଡଳୀରେ ଦଳ ପାଳିବ ଜନ୍ମଦିନ। ଆୟୋଜନ ହେଉଛି ବ୍ୟାପକ ସାମାଜିକ କାର୍ଯ୍ୟକ୍ରମ। ସେବାରେ ବ୍ରତୀ ରହିବାକୁ ପୁନଃ ଅଙ୍ଗୀକାର ହେବେ କର୍ମୀ। ମହଙ୍ଗା ରାକ୍ଷସ କବଳରେ ଖାଉଟି, ବେଫିକର କେନ୍ଦ୍ର ସରକାର। ବେଲଗାମ ମୁଦ୍ରାସ୍ଫୀତି। ନଭେମ୍ବରରେ ପାଇକାରୀ ମୁଦ୍ରାସ୍ଫୀତି 8.18%। ତ୍ରୁଟିପୂର୍ଣ୍ଣ ଆର୍ଥିକ ନୀତିକୁ ଦାୟୀ କଲେ ବିଶେଷଜ୍ଞ। କର୍ପୋରେଟ ହାତରେ ସପ୍ଲାଇ ଚେନ୍, କୃତ୍ରିମ ଅଭାବ ଯୋଗୁଁ ବଢୁଛି ବଜାର ଦର। ଆର୍ଥିକ ବର୍ଷ ଶେଷ ବେଳକୁ ମୁଦ୍ରାସ୍ଫୀତି 9ରୁ 10% ହେବା ନେଇ ଆକଳନ। ଆଜି ମହାକାଶରେ ବଡ଼ ହଲଚଲ। ପ୍ରତି ଘଣ୍ଟାରେ ପଡ଼ିବ 120ରୁ ଅଧିକ ଉଲ୍କା। ରାତି 2ଟାରେ ଆକାଶରେ ଦେଖିବାକୁ ମିଳିବ ବିରଳ ଦୃଶ୍ୟ। ପୃଥିବୀ ଅଭିମୁଖେ ମାଡ଼ି ଆସିବ 3200 ଫେତନ ଗୃହରୁ ଜାତ ଉଲ୍କାପିଣ୍ଡ। ଆସନ୍ତା 22ରେ ସବୁଠୁ ଛୋଟ ଦିନ ଓ ବଡ଼ ରାତି। ଚଳିତ ମାସରେ ଘଟିଛି ଅନେକ ବିରଳ ମହାଜାଗତିକ ଘଟଣାବଳୀ।